ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ମୁଁ କେଦାର ଭକ୍ତା, ୟୁଟ୍ୟୁବରେ ମୋର ଆଉ ଏକ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଫାଇନାଲି ଆମେ ରେଡ଼ି ହେଇକି ବାହାରି ପଡ଼ିଛୁ କାଶୀ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ। ତ ଆମେ ଏବେ ଅଛୁ ଜସିଡି ରେଲୱେ ଷ୍ଟେସନରେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଏ ଭିଡ଼ିଓରେ ମୁଁ ସବୁକିଛି ଡିଟେଲ୍ସ କହିବି, ଯଦି ଆପଣମାନେ କାଶୀ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଆସୁଛନ୍ତି, କ'ଣ ସବୁ ଜିନିଷ ପ୍ରତି ଧ୍ୟାନ ଦେବେ। ଭିଡ଼ିଓଟି ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ, ଜମାରୁ ସ୍କିପ୍ କରିବେ ନାହିଁ। ଯିବା ଚାଲ। ଫାଇନାଲି ଆମେ ପହଞ୍ଚି ଯାଇଛୁ ବାରାଣସୀ ରେଲୱେ ଷ୍ଟେସନରେ। ତ ଆମେ ଟ୍ରାଏ କରିବୁ କାଶୀ ବିଶ୍ୱନାଥଙ୍କ ଦର୍ଶନ ପାଇଁ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଇଏ ହେଉଛି ବାରାଣସୀ ରେଲୱେ ଷ୍ଟେସନର ମୁଖ୍ୟ ଦ୍ୱାର। ବହୁତ ସୁନ୍ଦର ଦେଖାଯାଉଛି। ରେଲୱେ ଷ୍ଟେସନର ଫ୍ରଣ୍ଟରେ ନନ୍ଦୀ ଭଗବାନଙ୍କ ଷ୍ଟାଚୁ। ତ ଯିବା ଜଲ୍ଦି ଚାଲ।
ଭାଇମାନେ, ଅଟୋବାଲାଟା ବହୁତ ସ୍ପିଡ଼ରେ ଆଣି ରେଲୱେ ଷ୍ଟେସନରୁ ଦଶାଶ୍ୱମେଧ ଘାଟର ସାମ୍ନାରେ ଆମକୁ ଛାଡ଼ିଦେଲା। ତ ବହୁତ କିଛି ଦେଖେଇ ହେଲା ନାହିଁ, କାହିଁକିନା ଅଟୋର ଗତି ଯୋଗୁଁ କିଛି ଜାଣି ହେଲା ନାହିଁ।
ତ ଭାଇମାନେ, ଆମେ ଏବେ ଅଛୁ ବାରାଣସୀ ଦଶାଶ୍ୱମେଧ ଘାଟର ଗଙ୍ଗା ନଦୀ କୂଳରେ। ତ ବାବାଙ୍କୁ ଜଳ ଚଢ଼ାଇବା ପାଇଁ ରେଡ଼ି ହେଇକି ବାହାରି ପଡ଼ିଛୁ। ଆପଣମାନଙ୍କୁ ଦେଖାଇ ଦେଉଛି ଦଶାଶ୍ୱମେଧ ଘାଟର ଦୃଶ୍ୟ ଏମିତି କିଛି। ଇଏ ହେଉଛନ୍ତି ଗଙ୍ଗା ମାତା। ତ ଯିବା, ଲାଇନରେ ରହିବା, ଦର୍ଶନ କରି ଆସିବା, ଚାଲ।
ଭାଇମାନେ, ଆମେ ଅଛୁ 2 ନମ୍ବର ଗେଟ୍ରେ। ତ ଦେଖିପାରୁଥିବେ କେମିତି ଭିଡ଼। ତ ଯଦି ଆପଣମାନେ ଆସୁଛନ୍ତି, 1 ନମ୍ବର ଗେଟ୍ ଆଡ଼ୁ ଆସନ୍ତୁ। ତ ମନ୍ଦିରର ସାମ୍ନା ପଟୁ ମଣିକର୍ଣ୍ଣିକା ଘାଟରେ ହିଁ ପଡ଼ିବ। ବହୁତ ଭଲରେ ଦର୍ଶନ କଲୁ। ଟାଇମ୍ ହେଲା ସକାଳ 9। ତ ଦେଖିପାରୁଥିବେ ମନ୍ଦିର ସାମ୍ନାର ଭ୍ୟୁ, ବହୁତ ଭିଡ଼ ଅଛି। ତ ଇଏ ହେଲା 1 ନମ୍ବର ଗେଟ୍, ଇଏ ହେଲା ମଣିକର୍ଣ୍ଣିକା ଘାଟର ସାମ୍ନାର ଭ୍ୟୁ।
କାଶୀ ବିଶ୍ୱନାଥ ମନ୍ଦିର ସାମ୍ନାରେ ଏକ ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଦେବ ମନ୍ଦିର। ତ ଆପଣମାନେ ଦେଖିଥିବେ, ମୁଁ ଆଶା କରେ ଆପଣମାନେ ଦେଖିଥିବେ। ତ ଆପଣମାନଙ୍କୁ ଦେଖାଇ ଦେଉଛି। ଶ୍ରୀ ଦ୍ୱାଦଶ ଜ୍ୟୋତିର୍ଲିଙ୍ଗ ମହାଦେବ ମନ୍ଦିର। ଭାଇମାନେ, ଟାଇମ୍ ହେଲା ସନ୍ଧ୍ୟା 7ଟା। ତ ମୋ ସାମ୍ନାରେ ଯେଉଁ ଗେଟ୍ ଦେଖୁଛନ୍ତି, ଇଏ ହେଉଛି କାଶୀ ବିଶ୍ୱନାଥ କରିଡରର ମେନ୍ ଗେଟ୍। ତ ମୋ ପଛପଟେ ମା ଗଙ୍ଗା ନଦୀ ଦେଖିପାରୁଥିବେ, କେମିତି ଲାଇଟିଂ ଦେଖାଯାଉଛି। ତ ସନ୍ଧ୍ୟା ଟାଇମ୍ରେ ହିଁ ଏମିତି ସୁନ୍ଦର ଦେଖାଯିବ, କାହିଁକିନା ଏଠି ଭିଡ଼ ଦେଖିପାରୁଥିବେ। ଗଙ୍ଗା ଆରତୀ ଦେଖିବା ପାଇଁ ଭକ୍ତଙ୍କ ଭିଡ଼ ଲାଗିଛି। ଭାଇମାନେ, ଆପଣ ଯଦି ଶ୍ରୀ କାଶୀ ବିଶ୍ଵନାଥ ଜ୍ୟୋତିର୍ଲିଙ୍ଗ ଦର୍ଶନ ପାଇଁ ଆସୁଛନ୍ତି, ସନ୍ଧ୍ୟା ଟାଇମ୍ରେ ବୋଟ୍ ରାଇଡ଼୍ କରିବା ଜମାରୁ ଭୁଲିବେ ନାହିଁ। ତ ଆପଣଙ୍କୁ ଦେଖାଇ ଦେଉଛି ସନ୍ଧ୍ୟା ଟାଇମ୍ର ଦୃଶ୍ୟ।
ବହୁତ ଭଲରେ ଦର୍ଶନ କଲୁ, ବହୁତ ଖୁସି ଲାଗିଲା। ଏମିତି ଶାନ୍ତିର ଅନୁଭୂତି ଆପଣଙ୍କୁ କେଉଁଠି ମିଳିବନି। କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗର ଇତିହାସ: ଭଗବାନ ଶଙ୍କର ଓ ବ୍ରହ୍ମାଙ୍କ ମଧ୍ୟରେ ବିବାଦ ସମୟରେ ଭଗବାନ ଶଙ୍କର ଏକ ଅନନ୍ତ ଜ୍ୟୋତିର୍ଲିଙ୍ଗ ରୂପରେ ପ୍ରକଟ ହୋଇଥିଲେ। ତ ବିବାହ ପରେ ଭଗବାନ ଶଙ୍କର ଓ ଦେବୀ ପାର୍ବତୀ କୈଳାସ ଛାଡ଼ି ଏହି ସିଦ୍ଧକ୍ଷେତ୍ର କାଶୀରେ ବାସ କରିବା ପାଇଁ ନିଷ୍ପତ୍ତି ନେଇଥିଲେ। କାଶୀକୁ ମୁକ୍ତିର କ୍ଷେତ୍ର କୁହାଯାଏ, ଯେଉଁଠାରେ ଶେଷ ନିଶ୍ୱାସ ନେଲେ ମନୁଷ୍ୟ ଜନ୍ମ ମୃତ୍ୟୁ ଚକ୍ରରୁ ମୁକ୍ତି ପାଏ। ତ ଆପଣଙ୍କୁ ତ ସବୁକିଛି କହିଦେଲି କାଶୀ ବିଶ୍ୱନାଥ ଜ୍ୟୋତିର୍ଲିଙ୍ଗ ବିଷୟରେ। ଯଦି ଚ୍ୟାନେଲରେ ନୂଆ ଆସୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଲାଇକ୍ ଆଣ୍ଡ ସେୟାର ଜମାରୁ କରିବା ଭୁଲିବେ ନାହିଁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓ ସହିତ ନେକ୍ସଟ ଜାଗାରେ। ରହିଲି, ହର ହର ମହାଦେବ।